ZEE5 app download करें और देखें पूरे एपिसोड बिल्कुल फ्री।
99ରେ ଆମର ଯେଉଁ ସୁପର ସାଇକ୍ଲୋନ୍ ହେଇଥିଲା, ମହାବାତ୍ୟା, ସେଇଥିରୁ ମୁଁ ମାନେ ସମାଜ ସେବା ପାଇଁକି ଗୋଟେ ମନରେ ଆଗ୍ରହ ବଢ଼ିଥିଲା ମୋର।
ଆଜ୍ଞା। କ'ଣ ହେଇଥିଲା କି ସେତେବେଳେ ଆପଣଙ୍କ ସହିତ?
ତ ସେତେବେଳେ ମୁଁ 7 କ୍ଲାସ୍ରେ ପଢ଼ୁଥିଲି।
ଆଚ୍ଛା।
ରାତି 11ଟା 12ଟା ପାଖାପାଖି ବହୁତ ଜୋର ଆରମ୍ଭ ହେଇଗଲା ବାତ୍ୟା। ସେତେବେଳୁ ଗାଁର ବି ମାଟି ଘର ବହୁତ ଥିଲା, ଏତେ କୋଠା ଘର ନଥିଲା। ମାଟି ଘର ଭାଙ୍ଗିଲା ପରେ ଲୋକମାନେ ସବୁ ମାନେ କେହି ଆଡ଼ଜଷ୍ଟ ହେଇକି ତ ପୁଣି କିଏ କୋଉଠି ରହିବେ, ତ ସମସ୍ତେ ଯିଏ ଯୋଉଠି ରହିବା ପାଇଁକି ଏପଟ ସେପଟ ହେଇକି ବି ଆସି ରହିଲେ। ଆମ ଘର ପାଖରେ, ମାନେ ଆମ ଘରେ ଆଉ ଆମ ଘର ମାନେ ସାଇଡ଼୍ରେ ଆଉ ଜଣଙ୍କ ଘରେ ଏମିତିକିରି 25-30 ଲୋକ ପାଖାପାଖି ରହିଲେ ରାତିରେ। ତ ଦିନ ଯାକରେ ଯାହା ଖାଇଥିଲେ, ରାତିରେ ବି ଆଉ ଖାଇବା ପାଇବାର ମାନେ ଏତେ ସୁବିଧା ନାହିଁ। ଲାଇନ୍ କରେଣ୍ଟ ପଳେଇଲା, ତାର ଫାର ଛିଡ଼ିଗଲା। ସେତେବେଳେ ଗାଁରେ କିରୋସିନ ମିଳୁଥିଲା, ଷ୍ଟୋଭ୍ ଜଳୁଥିଲା। ଷ୍ଟୋଭ୍ ଜଳାଇ ଯେଉଁ ରୁଟିଟା ଯେଉଁ ହୁଏ ସମସ୍ତେ ଖାଇବା ପାଇଁ, ଯିଏ ଯେମିତି ଗୋଟେ ଅଧେ ଖାଇବା ପାଇଁକି, ସେ ରୁଟିଟା ତାୱାରେ ପଡ଼ୁଥାଏ, ସେକା ହେଉନଥାଏ। ରୁଟିଟା ପଡ଼ୁଥାଏ, ଓଲଟା ଏପଟ ଗୋଟେ ଖାଲି ବାସ୍ ଉପର ଲେୟାରଟା ଟିକେ ଧଳା ହେଉଥାଏ, ତାପରେ ସେପଟେ ଝରକା ପଟେ ପାସ୍ ହେଉଥାଏ, ଛିଡ଼େଇକି ତାକୁ।
ମାନେ ଅପେକ୍ଷା କରିବା ପାଇଁ କି ବି ଆଉ ଧୈର୍ଯ୍ୟ ନାହିଁ, ଏତେ ଭୋକରେ ଅଛନ୍ତି ସମସ୍ତେ।
ଛିଡ଼େଇକି ସିଏ ଫାଳେ ନେଉଥାଏ, ଇଏ ଫାଳେ ନେଉଥାଏ। ସେ ଯେଉଁ ଜିନିଷଟା ଦେଖିକି ବି ଆମେ ବି ଯଦି ଆମକୁ ଯଦି ଦିଆହେଉଛି, ସେପଟେ ସେ ଛୁଆଟା କାନ୍ଦିଲାଣି, ତା ହାତକୁ ଦେଇଦେ। ସେମିତି ବି ଛତୁଆ ଏତିକି ଟିକେ ଅଛି, ପାଣି ଗୋଳେଇକି ଯଦି ତାକୁ ଦି ଭାଗ କରି ପିଇଦେ। ସେ ଯେଉଁ ଜିନିଷଟା ଅଙ୍ଗେ ଲିଭା ହେଇଛି, ତାପରେ ମନରେ ଗୋଟେ ଆସିଲା, ନାଇଁ କିଛି ତ ଗୋଟେ କରିବି। ମାନେ କାହାକୁ ହଁ ମୁଁ ପେଟ ପୁରା ଦେଇପାରିବିନି, କିନ୍ତୁ ମୁଠେ ତ ଦେଇପାରିବି। ସେଇଟା ଗୋଟେ ମନରେ ରଖିକିନା ଆସିଥିଲା ଗୋଟେ ଆଶା ଯେ ନାଇଁ ମୁଁ କିଛି ଗୋଟେ ସମାଜ ପାଇଁ କରିବି। ଆଉ ମୁଁ 2015ରେ ନିଷ୍ଠାରେ ଆଉ ଖୁସିରେ ଜଏନ୍ କଲି। ତ ମିଶିଲା ପରେ ଆମର ସେଥିରେ ଆମେ ବ୍ଲଡ୍ କ୍ୟାମ୍ପ କରୁ, ମାଗଣା ହାଟ କ୍ୟାମ୍ପ ବି କରୁ।
ମାଗଣା ହାଟ କ୍ୟାମ୍ପ ମାନେ?
ସମସ୍ତଙ୍କ ପାଖରୁ କପଡ଼ା କଲେକ୍ଟ କରୁ। ଦେଖୁ ଯୋଉ ବସ୍ତିରେ କିଛି ଅସୁବିଧା ଅଛି, ଆମେ ସେ ବସ୍ତିରେ ଯାଇ ମାଗଣା ହାଟ ପକାଉ, ଯୋଉଟା କି ତାଙ୍କ ଖୁସିରେ ସେ ଯାହା ନେବେ।
ପଇସା ଦେଇକି ନା ବିନା ପଇସାରେ?
ନା, ବିନା ମୂଲ୍ୟରେ।
ମାଗଣା ହାଟ ପୁରା।
ସେଇଥିପାଇଁ ତା ନାଁ ମାଗଣା ହାଟ।
ମାଗଣା ନା? ମାନେ ବାହାରର ସମାଜ ସେବା ଆପଣ କଲେ, ଘରର ସେବା କିଏ କରେ?
ଛୁଆ ତ ସ୍କୁଲ ପଳଉଛନ୍ତି 7ଟା ଭିତରେ, ତ ଆମେ 9ଟା ଭିତରେ ଆମର ଘର କାମ ସାରିଦଉ।
ଆଚ୍ଛା।
ଘର କାମ ସାରିକି 9ଟାରୁ 1 ଯାଇକି ସେଠି ପ୍ରେଜେଣ୍ଟ ରହିବୁ।
ମାନେ ପୁଅ ଜନ୍ମଦିନ ଧରି ନିଅନ୍ତୁ, ହେଲା କିଛି ବି ଫଙ୍କସନ୍ ବଗେରା ଅଛି ସେଇଦିନ, ଆଉ ସେଇଦିନ ହିଁ କିଛି ଗୋଟେ ଡିଷ୍ଟ୍ରିବ୍ୟୁଟ୍ କରିବାର ଥିବ, କ'ଣ କରିବେ? At a time, at a day ଆପଣ କ'ଣ କେମିତି ମ୍ୟାନେଜ୍ କରିବେ? ମାନେ ନିହାତି ଦରକାର ଆପଣଙ୍କର ସେ ଜାଗାରେ ପ୍ରେଜେଣ୍ଟ ରହିବା।
ଏମିତି ତ ହେଲେ ଆମେ ମୋ ଝିଅର ବର୍ଥଡେ ବି ପୋଷ୍ଟପୋନ୍ କରିଛି ସେ ସିଚୁଏସନରେ ବି।
କରିଛନ୍ତି?
ଆଜ୍ଞା।
ପ୍ରକୃତ ସମାଜସେବୀ ୟାଙ୍କୁ ହିଁ କୁହନ୍ତି ଯେ ଦରକାର ପଡ଼ିଲେ ନିଜ ପରିବାର ଲୋକଙ୍କୁ ବି ଆମେ ବୁଝେଇ ଦେଇପାରିବା ଯେ ଆମେ ପରେ ସେଲିବ୍ରେଟ୍ କରିଦେଇ ପାରିବା, କିନ୍ତୁ ଯେଉଁମାନଙ୍କର ଦରକାର ଅଛି ମୋ ପାଖରେ, ମୁଁ ସେମାନଙ୍କ ଯାଇ ପହଞ୍ଚିବା ନିହାତି ଦରକାର। ଖୁବ୍ ସୁନ୍ଦର କଥା। ଯାହା ହଉ, ଭାରି ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆପଣଙ୍କ ବିଚାରକୁ ମୋତେ ଭାରି ଭାରି ଭଲ ଲାଗିଲା। Thank you. ଏବେ ଚାଲନ୍ତୁ ଖେଳିବା। ପାଦ ପଡ଼ିଗଲା ଆମ ଦିଦିଙ୍କର, ସେଇଥିପାଇଁ ଟୋଟାଲ 4ଟା ବଲୁନ୍ ଆମ ଦିଦି ଫୁଟେଇ ପାରିଛନ୍ତି। ଏନିୱେଜ୍, ଆପଣ ଟ୍ରାଏ କଲେ, ଏନ୍ଜୟ କଲେ ଗେମ୍କୁ, ସେଇଟା ବଡ଼ କଥା।
ସେଠି ଆମେ 16 ଟାଇପ୍ ଅଫ୍ ଥେରାପି କରୁ। ସେଇ ଥେରାପିକୁ ୟୁଜ୍ କରିକିନା, ୱିଦାଉଟ୍ ଏନି କେମିକାଲ ୟୁଜ୍ ନ କରିକିନା କେମିତି ଆମେ ଗୋଟେ ରୋଗୀକୁ ଭଲ କରିବା ୱିଦାଉଟ୍ ଏନି ମେଡିସିନ, ସେଇଟା ହେଲା ଆମ ପ୍ରାକ୍ଟିସ୍। ଆମ ହୋମ୍ ରେମେଡିଜ୍, ଯେମିତି ଆମ କିଚେନରେ ହିଁ ବହୁତ ଗୁଡ଼ିଏ ମେଡିସିନ୍ସ ଅଛି, ତାକୁ ୟୁଟିଲାଇଜ୍ କରିକିନା ଆମେ ବହୁତ ଗୁଡ଼ିଏ ରୋଗକୁ ଭଲ କରିପାରିବା।
ଅଟା, ଡାଲି, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଏଇଗୁଡ଼ା ଖାଲି ମୁଁ ଜାଣିଛି। ସେଗୁଡ଼ା କ'ଣ ମେଡିସିନ?
ଆଜ୍ଞା, ମେଡିସିନ।
ହଁ।
ଯେମିତିକି ଆପଣ ହଳଦୀରେ କ୍ୟୁକ୍ୟୁମିନ୍ ପାଇବେ, ଯୋଉଟାକି ଆମର ଇନଫେକ୍ସନ୍ ଇନଫ୍ଲାମେସନକୁ ଦୂର କରେ।
ଆଜ୍ଞା।
ଯେମିତି ଜିରା ଆମର ଡାଇଜେଷ୍ଟିଭ ସିଷ୍ଟମକୁ ଆକ୍ଟିଭ କରେ।
ଆଜ୍ଞା।
ଏମିତି ବହୁତ ଗୁଡ଼ିଏ ଅଛି, ଧନିଆ, ଜିରା, ମେଥି। ମେଥିରେ କ୍ୟାଲସିୟମ ଥାଏ, ଆମର ଥଣ୍ଡା ବି କାଟେ। ତ ଆର ୟୁଟିଲାଇଜେସନ ହେଲା ନେଚୁରୋପାଥିର ଗୋଟେ ପାର୍ଟ। ଯେମିତିକି ଆମେ ଭେଣ୍ଡି ଖାଉଛେ, ଭେଣ୍ଡିର ଆମେ ମୁଣ୍ଡିଟାକୁ ଫୋପାଡ଼ି ଦଉଛେ, ଭେଣ୍ଡିକୁ ୟୁଜ୍ କରୁଛେ, କିନ୍ତୁ ପ୍ରକୃତରେ ତାର ମୁଣ୍ଡିରେ ହିଁ ଭିଟାମିନ୍ ଥାଏ, ଯୋଉଟାକି ଆମ ହରମୋନ ଇନବାଲାନ୍ସକୁ ଦୂର କରେ। ଆମେ କାଢା ନର୍ମାଲି ବନେଇକି ପିଉଛୁ, ସେଟା ତ ସବୁ ଆମ କିଚେନରୁ ହିଁ ମିଳୁଛି ନା। ଯଦି ଥଣ୍ଡା ହେଲେ ଆମେ କରୋନା ଟାଇମରେ ତ ବହୁତ ୟୁଜ୍ ହେଇଛି କାଢା, ଆପଣ ଜାଣିଥିବେ କାଢା। ଆଉ ଯେମିତି ମସାଜ ଥେରାପି ତାର ଗୋଟେ ପାର୍ଟ, ଆଉ ମଡ୍ ଥେରାପି, କଲର ଥେରାପି, ତ ଏସବୁକୁ ୟୁଜ୍ କରିକିନା ଗୋଟେ ନେଚୁରୋପାଥି ପ୍ୟାକେଜ ବନେ।
ସେ ତାକୁ ୟୁଟିଲାଇଜେସନ ଦ୍ୱାରା ଯଦି ଆମେ ଗୋଟେ ରୋଗକୁ ଭଲ କରୁ, ତାକୁ ହିଁ ନେଚୁରୋପାଥିର ପ୍ରୋସେସ୍ କହନ୍ତି।
ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ ମଡ୍ ଥେରାପିଟା କ'ଣ?
ମଡରେ ଆମେ ସମସ୍ତେ ଜାଣିଛୁ ସେଟା ଥଣ୍ଡା, ତାକୁ ସେଟା କୁଲିଂ ଇଫେକ୍ଟ ଦିଏ। ତ ଯେମିତି ଜଣଙ୍କର ପେଟ ଗରମ ଅଛି, ଆମେ ତାର ମଡ୍ ପ୍ୟାକ୍ଟା ପେଟରେ ଦଉ, ଯୋଉଟାକି ଆମ ପେଟକୁ ଥଣ୍ଡା କରେ। ସେଇଟା ଆଉ ତାର ଇଫେକ୍ଟ ବହୁତ ଅଧିକ ଥାଏ। ନର୍ମାଲ ଯେମିତି ଆମେ ପାଣି ଭାଙ୍ଗୁ ଘରେ, ପେଟରେ ପେଟ ଗରମ ହେଇଯାଇଛି ପାଣି ଭାଙ୍ଗୁ, କିନ୍ତୁ ଯଦି ଆମେ ତା ବଦଳରେ ମଡ୍ ଥେରାପି ୟୁଜ୍ କରିବା, ଏଇଟା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଆଉ ଏଇଟା ବହୁତ ଆର ବେନିଫିଟ୍ ପାଣିଠୁ ବି ଅଧିକ କାମ କରେ। ଆମେ ବଡ଼ ବଡ଼ ରୋଗ ଯେମିତିକି କ୍ୟାନ୍ସର ସହିତ ବି ଲୋକ
ମୁଁ ସେଇଟା ଏଇନା ପଚାରିଥାନ୍ତି ଯେ ନ୍ୟାଚୁରୋପାଥିରେ ସିନା ଆମେ ଛୋଟ ମୋଟ ରୋଗକୁ ଭଲ କରିଦେଇ ପାରିବା, ପେଟ ହଉ କି କୋଉଠି ବଥା ହଉ, କିନ୍ତୁ ବଡ଼ ବଡ଼ ରୋଗ ଯୋଉଟା ଅଛି, କ୍ୟାନ୍ସର ଫ୍ୟାନ୍ସର ସବୁ ଅଛି, ସେଗୁଡ଼ା କେମିତି ଆମେ ଭଲ କରିବା?
ସେଇଟା କେବଳ ନେଚୁରୋପାଥିରେ ନାହିଁ ଯେ ଆକାଶ ପାଣି ପବନ ବା ମଡ୍ ଥେରାପି ଦ୍ୱାରା ଠିକ୍ ହବ, ତାର ବହୁତ ଗୁଡ଼ିଏ ଥେରାପି ଆପ୍ଲାଏ ହବ।
ଯେମିତିକି?
ଯେମିତିକି ଆମର ଆକ୍ୟୁପ୍ରେସର ନିଅନ୍ତୁ, ଆକ୍ୟୁପଙ୍କଚର ନିଅନ୍ତୁ, ଇଲେକ୍ଟ୍ରୋମାଗ୍ନେଟିକ୍ ଥେରାପି ନିଅନ୍ତୁ, ଆପଣଙ୍କର କଲର ଥେରାପି ନିଅନ୍ତୁ, ସବୁର ତାଙ୍କର ଗୋଟେ ରୁଟିନ୍ ବନିବ, ତାଙ୍କର ଡାଏଟ୍ର ରୁଟିନ୍ ବନିବ, ସେ ଡାଏଟ୍ ରୁଟିନ୍କୁ ସେ ଫଲୋ କରିବେ, ତାଙ୍କ ଲାଇଫଷ୍ଟାଇଲ୍, ହେଲ୍ଦି ଲାଇଫଷ୍ଟାଇଲ୍ ଫଲୋ କରିବେ, ତା ସହିତ ଯେଉଁ ଟାଇମ୍ରେ ଯାହା ଥେରାପି କରିବେ, ତା ସହିତ ୟୋଗାକୁ କରିବେ। ତ ସେ ଯଦି ପର୍ଟିକୁଲାର ସେଇ ଜିନିଷକୁ ଫଲୋ କଲେ ଡେଫିନେଟଲି ସେ କ୍ୟାନ୍ସରରୁ ବାହାରିଯିବେ। ଆଉ ଏଇଟା ହେଇଛି।
ନ୍ୟାଚୁରୋପାଥି ବିଷୟରେ ଜାଣିଲେ କେମିତି?
ଆଜିକାଲି 90% ଝିଅମାନଙ୍କର PCOD problem. ତ PCOD, ମୁଁ ବି ଇଭେନ୍ PCODରେ ଶିକାର ଥିଲି ଯେତେବେଳେ ମୁଁ ଟିନ୍ ଏଜ୍ ଥିଲି। ମୋ ଶ୍ୱଶୁର ଯିଏ ଅଛନ୍ତି ସେ MD ଅଛନ୍ତି, ଡକ୍ଟର ଅଛନ୍ତି ଅଲ୍ଟରନେଟିଭ୍ ମେଡିସିନର, ତାଙ୍କର ହିଁ କ୍ଲିନିକ୍ରେ ମୁଁ ପ୍ରାକ୍ଟିସ୍ କରେ। ତ ସେ ମୋତେ ସଜେଷ୍ଟ କଲେ କି ଆମେ ନେଚୁରୋପାଥି ଟ୍ରିଟମେଣ୍ଟ କରିବା। ଦେନ୍ ଆଫ୍ଟର ମୁଁ କନସିଭ୍ ବି କଲି, ମୋର ଏବେ 8 ବର୍ଷର ଝିଅ ବି। ମାନେ ମୁଁ ସେଇଠି ମୋର ଏତେ ଇଣ୍ଟରେଷ୍ଟ ବଢ଼ିଲା କି ମୁଁ ଚାହିଁଲି ମୋର further study, further research naturopathy yoga ଉପରେ ହିଁ ଯିବ, ଆଉ ମୁଁ ଆକୁ ହିଁ ଆଗକୁ ବଢ଼େଇବି ଆଉ ସେଇଟା ହିଁ ଲୋକଙ୍କୁ ସର୍ଭ କରିବି।
Thank you, ଏତେ ଇମ୍ପୋର୍ଟାଣ୍ଟ, ଏତେ ଭ୍ୟାଲ୍ୟୁବଲ୍ କଥା ଆମ ସମସ୍ତଙ୍କୁ କହିଥିବାରୁ thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।